ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଜୁନାଗଡ଼ ସହରର ମାରଡ଼ିପଡ଼ାର ମନୋଜ କୁମାର ଅଗ୍ରୱାଲ, 48 ବର୍ଷ, ପିତା ପରମାନନ୍ଦ ଅଗ୍ରୱାଲ, ସେ ବ୍ରାହ୍ମଣୀଗୁଡ଼ାଠାରେ ଗାର୍ଡ଼ୱେଲ୍ କାମ କରୁଥିବା ସମୟରେ ତାଙ୍କର ଛଅଟି ପ୍ଲେଟ୍, ସେଣ୍ଟ୍ରିଂ ପ୍ଲେଟ୍କୁ ଚୋରି କରି ନିଆଯାଇଛି ବୋଲି ଅଭିଯୋଗ କରିଥିଲେ। ସେହି ପ୍ଲେଟ୍ମାନଙ୍କୁ ମୁରଲୀ ସତନାମୀ ଅଟୋ ଦ୍ୱାରା, ଅଟୋ ନମ୍ବର OD 08 N 3742 ନମ୍ବରରେ ନେଇଯାଉଥିବାର ସେ ଅଭିଯୋଗ କରିଥିଲେ ଏବଂ ଗାଡ଼ିକୁ ରୋକିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଗାଡ଼ିଟି ଜାଣିବୁଝି ତାଙ୍କୁ ଡ୍ୟାସ୍ କରିଥିଲେ ଏବଂ ତାଙ୍କର ଶରୀରରେ କ୍ଷତ ବିକ୍ଷତ ହୋଇଥିଲା। ତାଙ୍କୁ 3/7/22 ତାରିଖ ଦିନ ଆରେଷ୍ଟ କରାଯାଇ ଜୁନାଗଡ଼ JMFC କୋର୍ଟକୁ ଫରୱାର୍ଡ଼ କରାଯାଇଛି ଏବଂ ପୋଲିସ ଅଟୋ ଏବଂ ଛଅଟି ପ୍ଲେଟ୍କୁ ଜବତ କରିଛି। ଜୁନାଗଡ଼ ସହରର ମାରଡ଼ିପଡ଼ାର ମନୋଜ କୁମାର ଅଗ୍ରୱାଲଙ୍କ କାମ ଚାଲିଥିବା ଜାଗାରେ ଚୋରି ହୋଇଥିଲା। ସେଥିରେ ମୁରଲୀ ସତନାମୀ, ପିତା ସୁଭାଷ ସତନାମୀ, ଜୁନାଗଡ଼ ବଜାରପଡ଼ାର ଚୋରି କରିଥିବା ଅଭିଯୋଗ ହୋଇଛି।